ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ତା କୋଳ ମମତା ଗାଁ, ତା କୋଳ ମମତା ଗାଁ। ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ବି କରେ ସେ ଦେଉଳ। ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ବି କରେ ସେ ଦେଉଳ। ମଧୁଠୁ ମଧୁର ନା ସେ ମା, ସେ ମା, ସେ ମା। ତୁ ଚଣ୍ଡାଳୁଣୀ ଚିହ୍ନି ପାରିଲୁନି ମା ରୂପକ ମମତାର ମାଧୁର୍ଯ୍ୟକୁ। ଏ ଦୁନିଆ ବଡ଼ଦାଣ୍ଡରେ, ଏ ଦୁନିଆ ବଜାରରେ, ଥାନା ଭିତରେ ଧକ୍କା ମାରିଦେଲୁ, ବର୍ବରତାର ସୀମା ଟପିଗଲୁ ଏବଂ ନିଜର ବୟଫ୍ରେଣ୍ଡ ଏତେ ବଡ଼ ହେଇଗଲା, ଯିଏ ତତେ ହାତ ଧରି ଏ ଦୁନିଆ ଦାଣ୍ଡରେ ଚଲେଇବା ଶିଖେଇଥିଲା, ଯିଏ ତତେ ହାତ ଧରି ଦିନେ କହୁଥିଲା, ଜହ୍ନ ମାମୁଁ ସରଗ ଶଶୀ, ମୋ ମାମା ହାତରେ ପଡ଼ିବୁ ଖସି। ଯିଏ ତତେ ଜନ୍ମ ଦେଇଥିଲା, ତତେ ନେଇ ସ୍ୱପ୍ନ ଦେଖିଥିଲା, ତୁ ଚଣ୍ଡାଳୁଣୀ କେମିତି ଦି ଦିନର ସମ୍ପର୍କ ପାଇଁ ତାକୁ ଦୁନିଆ ବଡ଼ଦାଣ୍ଡରେ ଧକ୍କା ମାରିପାରିଲୁ? ମା ଆଖିରେ ଲୁହ ଦେଇକି ଯୋଉ ସମ୍ପର୍କ ତୁ ତିଆରି କରିବାକୁ ଯାଉଛୁ, ସେ ସମ୍ପର୍କ କେତେ ଦିନ ରହିବ ବୋଲି ତୁ ଭାବୁଛୁ? ତା ଆଖିରୁ ଯୋଉ ଲୁହ ବଦଳରେ ରକ୍ତଟି ଝରୁଛି, ସେ ରକ୍ତର ପ୍ରଭାବ ତୁ ଭାବୁଛୁ କ'ଣ ପଡ଼ିବନି? କେତେ ଦିନର ସମ୍ପର୍କ ତୁ ଗଢ଼ିବୁ ମା ଯୋଉଠି ଖୁସି ନାହିଁ? ବୁଝେଇକି ଯାଇପାରିଥାନ୍ତୁ। ଥାନା ଭିତରେ, ଥାନା ହତା ଭିତରେ ସର୍ବସମ୍ମୁଖରେ ଲୋକ ଦେଖୁଛନ୍ତି, କ୍ୟାମେରାରେ କଏଦ ହଉଛି, ତୁ ତା ଭିତରେ ଧକ୍କା ମାରିକି ମାକୁ ତଳେ ପକେଇ ଦେଲୁ। କେମିତି ଏତେ ସାହସ ହେଲା ତୋର? ମାନିବାକୁ ପଡ଼ିବ। ଆଜି ବି ସେଇ ମା ମନେ ମନେ ଭାବୁଥିବ, ତୁ ଜନ୍ମ ହବୁ ବୋଲି ସେ କେତେ ଦିଅଁ ଦେବତାକୁ ମାନସିକ କରିଥିବ, କେତେ ମନ୍ଦିର ଆଗରେ ବାହୁନି ହେଇଥିବ, ଦୀପ ଜାଳିଥିବ କେତେ ଠାକୁରଙ୍କ ପାଖରେ। ପର ଝିଅ ହଉ କି ପୁଅ ହଉ, ପିଲାଟେ ହଉ, ପିଲାଟେ ହେଲେ ସିଏ ମୋତେ ମା ମା ଡାକିବ। ଏ ଦୁନିଆ ବଡ଼ଦାଣ୍ଡରେ ମୁଁ ତାକୁ ହାତ ଧରି ବାଟ ଚଲେଇବି, ବାଟ ଚଲେଇବା ଶିଖେଇବି, ସେ ମୋ ସହିତ ଆଗକୁ ବଢ଼ିବ। କିନ୍ତୁ ସେ କେବେ ଭାବିନଥିଲା ଯେ ଯାହାକୁ ମୁଁ ଅନ୍ତ ଫାଡ଼ି ଜନ୍ମ କରିଥିଲି, ଯାହାକୁ ଦୁନିଆ ଦାଣ୍ଡରେ 5 ଜଣର ଜଣେ କରିକି ଠିଆ କରେଇଥିଲି, ସିଏ ମୋତେ ଏମିତି ଧକ୍କା ମାରିବ ବୋଲି। ଲୋ ମା, ସିଏ ଆଉ ତ ଝିଅ ଅବସ୍ଥାରେ ଅଛି ନା ତୁ ତାକୁ ଅଟକଉଥିଲୁ ସେ ରହିବ? ଲୋ, ସେ ପା ଟୋକା ରୁଣ୍ଡେଇଲାଣି, ହେଁ ଗଇତା କଲାଣି, କଞ୍ଚା ୱାର୍ଡ଼ରେ କହିଲେ ସିଏ ଆଉ କ'ଣ ତୋ କଥା ଶୁଣିବ? ହେଲା ନଈ ପାର ପରେ କି କରେ ନା, ଆଉ କ୍ଷୀର ଛାଡ଼ିଗଲା ପରେ କି ହବ ମା?
ଏ ବା ଦୁନିଆର ରୀତି ରିବାଜ। ତୁ ସିନା ଦିନ ଥିଲା ସେ ଚାଲି ପାରୁଥିଲାନି, ପଡ଼ିଯାଉଥିଲା, ତାକୁ ତା ହାତ ଧରିକି ଏ ଦୁନିଆ ବଡ଼ଦାଣ୍ଡରେ ଚାଲିବା ଶିଖେଇଥିଲୁ। ସିଏ ପା ଏବେ ଚାଲିବା ଠୁ ଆରମ୍ଭ କରିକି ଦୌଡ଼ିବା ଆରମ୍ଭ କଲାଣି ଟୋକା ପଛରେ। ଆଉ ତତେ ସେ ପେଲିକି ଧକ୍କା ମାରିକି ପକେଇବନି? ତୁ କେମିତି ଯାଇଛୁ କହନି ତାକୁ ଅଟକେଇବା ପାଇଁ? ପୁରା ବଢ଼ିଲା ନଈ ଭଳିଆ ସେ ଆଗକୁ ଆଗକୁ ମାଡ଼ି ଚାଲିଛି। ସେ ସିନା ଆଜି ତତେ ଗୋଟେ ଧକ୍କା ମାରିଛି, ଅପେକ୍ଷା କର ସମୟକୁ, ସେଇ ଧକ୍କାଟା 100 ଗୁଣା ହେଇକି ତା ଉପରେ ପଡ଼ିବ। 100 ଥର ଧକ୍କା ଖାଇବ ଲୋ ମା, ସେତେବେଳେ ତୋରି କଥା ମନେ ପଡ଼ିବ, ବୁଝିଲୁ? କି ଚାଲି ତାର, କି ଫିଙ୍ଗା ତାର, ଓଢ଼ଣୀ ଛାଟି ଦଉଛି, ମୋବାଇଲ ଖୁମ୍ପାଡ଼ି ଦଉଛି, ପୁରା ଛିଣ୍ଡା ବହି ଛିନଛତର। ଆଉ ଟୋକା ପ୍ରବଳ ମାଲ ଦେଇଛି ୟାକୁ, ଆଉ ନିଜ ମାକୁ ବି ଚିହ୍ନି ପାରୁନି। ଆଉ ଅଇଲ ତତେ ଆଉ କହିବି କ'ଣ? ଭଲ ଲୋକ ଗୁଡ଼ା ଦେଖୁଛନ୍ତି, ମୁଁ ସେଇଥିପାଇଁ ଶୋଧି ପାରୁନି। କିନ୍ତୁ ତୁ ନିଜ ଜନ୍ମ କଲା ମା ଏମିତି ତୁ ଅନ୍ଧ ହେଇଗଲୁ, ପ୍ରେମାନ୍ଧ, ଏମିତି ବାଇଆ ହେଇଗଲୁ, ନିଜ ଜନ୍ମ କଲା ମାକୁ ଥାନା ବାରଣ୍ଡାରେ କି କଚାଡ଼ି ଦେଇକି ଛାଟିକି ପଳଉଛୁ। କଥା ତ କହୁଛୁ ଶଳା ହୁଳୁ ହୁଳି ବାଗିଆ ଶୁଭୁଛି। ଆଉ ତୁ ଯୋଉ ମୋ ଉଗ୍ରଚଣ୍ଡୀ, କୋଉ ଶ୍ୱଶୁର ପୁଅ ଟୋକା ତତେ ଭଲ ପାଉଥିଲା, ତା ଫଟୋଟା ଦବୁତି। ଏ ତୋରି ସାଙ୍ଗରେ ସେ ସଂସାର କରିବ ବୋଲିକି ଭାରି ଜୋର ଗୋଟେ ମନ କୁଣ୍ଢ କରିକି ଆଗକୁ ବଢ଼ି ଯାଉଛି ଏଇ ଯୋଉ ଉଗ୍ରଚଣ୍ଡୀ ଝିଅ ହେଲା। ଯିଏ ନିଜ ମାର ହେଇପାରୁନି, ସେ କେମିତି ତାର ହବ? ତା ଫଟୋଟା ଦବୁତି। ଏ ଝିଅ ନା ମାନେ ଧୀର ସ୍ଥିର ଧୀର ନମ୍ର କଥାବାର୍ତ୍ତା ନାଇଁ। ଏ ସେଇ ଜିନିଷ ମାଆକୁ ବୁଝେଇକିରି ଯାଇଥାନ୍ତୁ, ମା ମୁଁ ଜଣକୁ ଭଲ ପାଉଛି, ମୁଁ ତା ସହିତ ସଂସାର କରିବାକୁ ଚାହୁଁଛି, ମୋତେ ଯାହା ହଉ। ତୁ ଏମିତି ଉଗ୍ରଚଣ୍ଡୀ ରୂପ ଧରିବୁ ନା ତୁ? ତୁ ତ ଉଗ୍ରଚଣ୍ଡୀ ରୂପ ଧରୁ, ତୁ ତତେ ତୁ ଯେଉଁ ଟୋକା ତତେ ଭଲ ପାଉଛି ବାହା ହବ, ତ ତା ଉପରେ ଚଢ଼ିକି କଥାବାର୍ତ୍ତା କରିବୁ ସବୁବେଳେ। ତା ଷଣ୍ଡି ଉପରେ ଚଢ଼ିଯିବୁ ଦରକାର ପଇନେ। ସେ କିଏ ଟୋକା ତ ତୋ ଭଳିଆ ଚଣ୍ଡିକି ସେ ବି ଭଲ ପାଇକି ବାହା ହବା ନାଗି ଭାରି ମାନେ ପିଟି କଚାଡ଼ି ହଉଛି। ଏ ମାନିବାକୁ ପଡ଼ିବ, ଏ ଶଳା ପାଗଳ ଥିବ ଆଉ ନାଇଁ କି? ସେ ଜିନିଷ ପାଗଳ। ଆଉ ତୁ ସେ ଯେତେ ଉଗ୍ରଚଣ୍ଡୀ ହ, ତାର କିଛି ଟେନସନ୍ ଫରକ ପଡ଼ିବନି। ହେଁ, ଆଉ କିଏ ହେଇଥିଲେ କହିଲା, ତୁ ତ ଯୋଉ ତୋ ମାଆକୁ ତୁ ଏରକମ କଚାଡ଼ିକି ଆଉଛୁ, ତୁ ମତେ କ'ଣ ରଖିବୁ? ତୁ ତ ବାଟ ଧୋଇଲୁ ବାବା, ଆମର ତୋ ଭଳିଆ ଜାନୁଆର ଦରକାର ନାହିଁ।
ଇଏ କଣ? ଇଏ କଣ? ଆପଣ ମତେ କ୍ୟାମେରା ବନ୍ଦ କରନ୍ତୁ। ଆପଣ
କ'ଣ ଜାଣିଛ ମୋ ବିଷୟରେ? ହେଁ, କ୍ୟାମେରା ନେଇକି ଚାଲି ଆଇଛ, ଟଙ୍କ ଟଙ୍କ ହଉଛ, ଯାଉଛ ନା ଏଠୁ? ଦେଖୁଛ ନା ମୋ ମାର ଅବସ୍ଥା ମୁଁ କ'ଣ କଲି, ତମର ଅବସ୍ଥା ବି ସେଇଆ କରିବି। ଶୀଘ୍ର ବାଟ ଧରିକି ଯାଅ। ଧନ୍ୟ ଲୋ ତୁ ନାରୀ। ହେଁ, ମାନିବାକୁ ପଡ଼ିବ, ଖଣ୍ଡେ ଚେଚିସି ତ ପାଇଛୁ। ଆଉ ତତେ ବି ଯୋଉ ଟୋକା ବାହା ହବ, ତା ଜୀବନ ଧନ୍ୟ। ତା ବାପା ମାଆକୁ ସେ ବୃଦ୍ଧାଶ୍ରମରେ ନିହାତି ଛାଡ଼ିକି ଆସିବ, ନହେଲେ ତୋ ଭଳିଆ ଜାନୁଆରର ହାବୁଡ଼ରେ ପଡ଼ିଲେ ତୁ ତ ମା ତ ନିଜ ଜନ୍ମ କଲା ମାଆକୁ ତ କଚାଡ଼ି ଦଉଛୁ, ତାଙ୍କ ଅବସ୍ଥା କ'ଣ କରିବୁ ଶାଶୁ ଶ୍ୱଶୁରଙ୍କର, ଏଇଠୁ ଜଣା ପଡ଼ିଯାଉଛି। ମୁଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଏ ଥିଲା ଆଜିର ହେଉଛି ଗୋଟେ ସାଟାୟାର, ଉଗ୍ର ଆଧୁନିକତାକୁ ଏକ ଜବରଦସ୍ତ ଟର୍ଚ୍ଚ ଲାଇଟ୍ ଏବଂ ଜବରଦସ୍ତ ମାଡ଼ ଥିଲା। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଓ ମନ୍ତବ୍ୟ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖାହବ ଆସନ୍ତା ଅଧ୍ୟାୟରେ।